ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ ବିଞ୍ଝାରପୁରୀ ଗାଈ A2 କ୍ଷୀର ବହୁତ ଭଲ କ୍ଷୀର, A2 କ୍ଷୀରରେ ଚାହା କରିକି ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ପିଇବାକୁ। ମାନ୍ୟବର ବାଚସ୍ପତି ମହୋଦୟ ସାକ୍ଷୀ ଅଛନ୍ତି ଯେ କାମଧେନୁ ଯୋଜନାରେ ଯେଉଁ ଗାଈ ଦେଉଛନ୍ତି ଓଡ଼ିଶାକୁ, ଯେଉଁ ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ଗାଈ ଦେଉଛନ୍ତି, ଓଡ଼ିଶାର କେଉଁ କେଉଁ ଗାଈ ଜାତୀୟକରଣ ହେଇଛନ୍ତି, ସେଥିରେ ବିଞ୍ଝାରପୁରୀ ଗାଈ ଅଛନ୍ତି କି ନାହିଁ? ମୁଁ ଭାବୁଛି ବିଞ୍ଝାରପୁରୀ ଗାଈ ନିଶ୍ଚିତ ଭାବରେ ଜାତୀୟକରଣ ଆମେ କରିଛୁ 2008-9ରେ। ଜାତୀୟକରଣ ବିଞ୍ଝାରପୁରୀ ଗାଈ ହେଲାବେଳେ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ଜାଣିଛନ୍ତି, କାରଣ ସର୍ବଦଳୀୟ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ ବିଞ୍ଝାରପୁରୀ ଗାଈ A2 କ୍ଷୀର ବହୁତ ଭଲ କ୍ଷୀର, A2 କ୍ଷୀରରେ ଚାହା କରିକି ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ପିଇବାକୁ। ମାନ୍ୟବର ବାଚସ୍ପତି ମହୋଦୟ ସାକ୍ଷୀ ଅଛନ୍ତି। ତେଣୁ ବିଞ୍ଝାରପୁରୀ ଗାଈ ଦେବା ପାଇଁ ଚାଷୀମାନଙ୍କୁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ବିଞ୍ଝାରପୁରୀ ଗାଈ ନ ଦିଆଯାଇକି ଅନ୍ୟ ରାଜ୍ୟରୁ ଗାଈ କ'ଣ ପାଇଁ ଅଣାଯାଉଛି? ଏବଂ ଯେଉଁ ଚାଷୀମାନେ ଅନ୍ୟ ରାଜ୍ୟରୁ ଗାଈ ଆଣୁଛନ୍ତି, ଗାଈ ଆଣିଲା ବେଳେ ଯେତିକି କ୍ଷୀର ଦେଉଛି, ଯଦି 5 ଲିଟର କ୍ଷୀର ଦେଉଛି, ମାସେ ପରେ 2 ଲିଟର ହେଉଛି। ଏମିତି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକି ସେମାନେ ଗାଈ ବିକ୍ରି କରୁଛନ୍ତି ଅନ୍ୟ ରାଜ୍ୟରେ। ଚାଷୀଟି ଶୋଷଣର ଶିକାର ହେଉଛି। ଏଥିରେ ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆପଣ ଚାଷୀକୁ ପଇସା ଦେଉନାହାନ୍ତି ଗାଈ କିଣିବା ପାଇଁ, ଆପଣ ଗୋଟେ ଏଜେଣ୍ଟ ମାଧ୍ୟମରେ ଗାଈ କିଣିକି ଆଣୁଛନ୍ତି, ଚାଷୀଙ୍କୁ ଆପଣ ଗାଈ ଦେଉଛନ୍ତି। ସେ ଯେତେବେଳେ ଗାଈ ଆଣିକି ଘରେ ରଖୁଛି, ମାସେ ପରେ ଗାଈ କ୍ଷୀର କମୁଛି, ଚାଷୀ ଶୋଷଣର ଶିକାର ହେଉଛି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଓଡ଼ିଶାର ଯେଉଁ ଯେଉଁ ଗାଈ ଜାତୀୟକରଣ ହେଇଛନ୍ତି, ବିଶେଷ କରି ବିଞ୍ଝାରପୁରୀ ଗାଈ, ଆପଣ ପ୍ରତ୍ୟେକ ଚାଷୀକୁ ଦେବେ କି?